କରଞ୍ଜିଆ ବାର ଆସୋସିଏସନ ହଲଠାରେ ଇଣ୍ଡିଆନ ବାୟ ବର୍ଥ ସଂଗଠନ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବାର ଆସୋସିଏସନ ସହଯୋଗରେ ଆୟୋଜିତ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ଚିକିତ୍ସା ଶିବିରକୁ କରଞ୍ଜିଆ ସବ୍ ଜଜ ଜଷ୍ଟିସ ଅମିତ ବିଶ୍ୱରୂପା ଶେଖ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସଡିଜେଏମ୍ ସୋଲମି ସାହୁ, ଜେଏମ୍ଏଫ୍ସି ମୋନାଲିସା ଦାସ, ବରିଷ୍ଠ ଆଇନଜୀବୀ ପଙ୍କଜବାସିନୀ ମହାନ୍ତି, ଆଇନଜୀବୀ କୁମାର ଦେବାଶିଷ ବେହେରା, ଇଣ୍ଡିଆନ ବାୟ ବର୍ଥ ସଂଗଠନ କାର୍ଯ୍ୟକ୍ରମ ସଂଯୋଜକ ସତ୍ୟଜିତ ତରେଇ, ସହ ପ୍ରତିଷ୍ଠାତା ସତ୍ୟରଞ୍ଜନ ସାହୁ, ଭୂମିକା ଚକ୍ଷୁ ଚିକିତ୍ସାଳୟର ଜୋନାଲ ମ୍ୟାନେଜର କର୍ଣ୍ଣଟ କେଶରୀ ଜେନା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଭୁବନେଶ୍ୱର ବରିଷ୍ଠ ଜେନେରାଲ ମେଡିସିନ ବିଶେଷଜ୍ଞ ଡାକ୍ତର ପ୍ରମୋଦ କୁମାର ଟୁଡୁ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ବୁଧେଶ୍ୱର ମାଝୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଇସିଜି ଟେକ୍ନିସିଆନ ମାନସ ରଥ, ଉତ୍ତମ ନାୟକ, ସୁଚିସ୍ମିତା ପରିଡ଼ା, ରାହୁଲ ପ୍ରଧାନ, ମନୋଜ ବାରିକ ପ୍ରମୁଖ ଇସିଜି, ରକ୍ତଚାପ, ଶରୀରର କ୍ୟାଲସିୟମ ପରୀକ୍ଷାରେ ସହଯୋଗ କରିଥିଲେ। ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଡାକ୍ତର ସ୍ୱାତି ପ୍ରଧାନ, ରୁଦ୍ରନାରାୟଣ ଲୋହାରଙ୍କ ଦ୍ୱାରା ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଇଣ୍ଡିଆନ ବାଇ ବର୍ଥର ମୟୂରଭଞ୍ଜ ଜିଲ୍ଲା ସଭାପତି ରତିରଞ୍ଜନ ମହାନ୍ତ, ଦୀପକ କୁମାର ଦେହୁରୀ, ଜଲ୍ଲି ବେହେରା, ଅନିଲ ଦେହୁରୀ, ବିଶ୍ୱଜିତ ବେହେରା, ପ୍ରମୋଦ କୁମାର ସାହୁ ଓ କରଞ୍ଜିଆ ବାର ଆସୋସିଏସନ ପକ୍ଷରୁ ସରୋଜ ରାଉଳ, ପିପୁନ ସାହୁ, ଅଭିଜିତ ମହାନ୍ତ, କବିତା ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ବିଭିନ୍ନ ବର୍ଗର 150ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।